ଚାରିଆଡ଼େ ଚର୍ଚ୍ଚା। ନିଜକୁ ବୋହୂ ବୋଲି ଦାବି କରି ଶାଶୁଘର ଭିତରେ 23 ଦିନ ହେଲାଣି ରହିଛନ୍ତି ମହିଳା। ସେପଟେ ନୃସିଂହ ପ୍ରଧାନଙ୍କ ପରିବାର ତାଙ୍କୁ ଗ୍ରହଣ କରୁନାହାନ୍ତି। ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ନୃସିଂହ ପ୍ରଧାନଙ୍କୁ ବିବାହ କରିଥିବା ଦାବି କରିଛନ୍ତି ମହିଳା। ଅନ୍ୟପଟେ ଶାଶୁଘର ଲୋକ କହିଲେ ମିଛ କହୁଛନ୍ତି ଲକ୍ଷ୍ମୀ। ନୃସିଂହ ପ୍ରଧାନ 2 ମାସ ହେଲାଣି ଫେରାର ଅଛନ୍ତି। ଏନେଇ ଗତ ନଭେମ୍ବର ମାସ 29 ତାରିଖରେ ଗୋଳନ୍ଥରା ଥାନାରେ ଅଭିଯୋଗ ଦେଇଥିଲେ ଲକ୍ଷ୍ମୀ, ନ୍ୟାୟ ପାଇଁ ଦାବି କରିଥିଲେ। ଏପରି ଏକ ଗଣ୍ଡଗୋଳିଆ ପରିସ୍ଥିତିରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ପରେ ଏସ୍ପି କହିଛନ୍ତି, ଉଭୟଙ୍କ ମଧ୍ୟରେ ଆଇନଗତ ବିବାହର କୌଣସି ପ୍ରମାଣ ମିଳିନାହିଁ। ତେବେ ଲକ୍ଷ୍ମୀ କହୁଛନ୍ତି, ମନ୍ଦିରରେ ସେମାନଙ୍କର ବିବାହ ହୋଇଥିଲା। ପୋଲିସ ଉପସ୍ଥିତିରେ ଜଣେ ସମାଜସେବୀ ପ୍ରମିଳା ତ୍ରିପାଠୀ ଘର ଖୋଲି ଲକ୍ଷ୍ମୀଙ୍କୁ ଖାଇବାକୁ ଦେଇଛନ୍ତି। ତାଙ୍କ ଶାଶୁଘର ଲୋକେ ତାଙ୍କୁ ବିରୋଧ କରିଥିଲେ ମଧ୍ୟ ପୋଲିସ ଉପସ୍ଥିତିରେ ଲକ୍ଷ୍ମୀଙ୍କୁ ଖାଇବାକୁ ଦିଆଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ କୈଳାସ ବେହେରା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। କୈଳାସ, 23 ଦିନ ହେଲାଣି ଯେମିତି ଭାବରେ ଏ ଘରେ ତୁମ୍ବିତୋଫାନ ନଜରକୁ ଆସୁଛି, ବର୍ତ୍ତମାନର ଘଟଣାକ୍ରମ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ। ଲକ୍ଷ୍ମୀଙ୍କର ମତ କଣ ରହୁଛି, ପରିବାର ଲୋକ କେତେ ଦୂର ରାଜି ହେଉଛନ୍ତି ତାଙ୍କ ମତରେ?
ଦେଖନ୍ତୁ, ନିହାତି ଭାବେ ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ଯିଏ ରହିଛନ୍ତି ଲକ୍ଷ୍ମୀ ମଣ୍ଡଳ ଏବଂ ନୃସିଂହ ପ୍ରଧାନ, ଯେଉଁମାନେ ରହିଥିଲେ ଗୋଟିଏ ଗାଁରେ ଏବଂ ଦୀର୍ଘ 4 ବର୍ଷ ପୂର୍ବରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଶାରୀରିକ ସମ୍ପର୍କରେ ପରିଣତ ହୋଇଥିଲା। ଏବଂ ଏହାପରେ ଲକ୍ଷ୍ମୀଙ୍କ ସହିତ ନୃସିଂହ ଯାହାକି ନିଜ ଗାଁର ମନ୍ଦିରରେ ମଧ୍ୟ ବିବାହ କରିଥିଲେ ଏବଂ ବିବାହ କରିବା ପରେ ଯେତେବେଳେ ନୃସିଂହଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ପରିବାର ଲୋକେ ଲକ୍ଷ୍ମୀଙ୍କୁ ବହୁ ରୂପେ ଗ୍ରହଣ କରିନଥିଲେ ଏବଂ ଯାହାକି ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ଯାହାକି ଗୋଳନ୍ଥରା ଥାନାରେ ମଧ୍ୟ ଏନେଇ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଦୁଷ୍କର୍ମ ମାମଲା ହୋଇଥିବା ନେଇ ମଧ୍ୟ ଯାହାକି ଗୋଳନ୍ଥରା ଥାନାରେ ରୁଜୁ ହୋଇଥିଲା। ଏହାପରେ ଯିଏ ରହିଛନ୍ତି ନୃସିଂହ ଦୀର୍ଘ 4 ମାସ ଧରି ଜେଲକୁ ମଧ୍ୟ ଯାଇଥିଲେ, ପରବର୍ତ୍ତୀ ସମୟରେ ବେଲ୍ ଆଇଥିଲେ ଏବଂ ବେଲ୍ ଆସିବା ପରେ ପୁଣି ଥରେ ଯାହାକି 2021 ମସିହା ଡିସେମ୍ବର ମାସରେ ମଧ୍ୟ ଲକ୍ଷ୍ମୀ ସହିତ ନୃସିଂହଙ୍କର ଯାହାକି କୋର୍ଟ ମ୍ୟାରେଜ ହୋଇଥିବା ନେଇ ମଧ୍ୟ ନିଜେ ଅଭିଯୋଗ କରିଛନ୍ତି ଯିଏ ରହିଛନ୍ତି ଲକ୍ଷ୍ମୀ। ଏବଂ ଯେହେତୁ କୋର୍ଟ ମ୍ୟାରେଜ କରିସାରିଛନ୍ତି ଏବଂ ଆଇନଗତ ଭାବେ ସେମାନେ ବିବାହିତ ହୋଇସାରିଛନ୍ତି ଏବଂ ତେଣୁ କରି ଯାହାକି ଲକ୍ଷ୍ମୀଙ୍କୁ ତାଙ୍କ ବୋହୂ ରୂପେ ଗ୍ରହଣ କରନ୍ତୁ ବୋଲି ଲକ୍ଷ୍ମୀ ଦାବି କରି ଯାହାକି ଲିଖିତ ଭାବେ ପୁଣି ଥରେ ଅଭିଯୋଗ କରିଥିଲେ ଯାହାକି ଗୋଳନ୍ଥରା ଥାନାରେ। କିନ୍ତୁ ତଥାପି ମଧ୍ୟ ଯିଏ ରହିଛନ୍ତି ନୃସିଂହଙ୍କ ପରିବାର ତାକୁ ଗ୍ରହଣ କରୁନାହାନ୍ତି, କାରଣ ଲକ୍ଷ୍ମୀ ନୃସିଂହଙ୍କ ସହିତ ବିବାହ କରିବାର କୌଣସି ପ୍ରକାର ତାଙ୍କ ପାଖରେ ପ୍ରମାଣ ନାହିଁ ଏବଂ ଏହା ସହିତ ତାଙ୍କର ଯିଏ ପୁଅ ଯୋଉ ରହିଛନ୍ତି ନୃସିଂହ, ସେ କୌଣସି ପ୍ରକାର ପ୍ରମାଣ ଦେଇନାହାନ୍ତି ଯେ ଲକ୍ଷ୍ମୀଙ୍କୁ ସେ ଯାହାକି ହିନ୍ଦୁ ରୀତିନୀତି ହଉ ଅଥବା ଯାହାକି ଆଇନଗତ ଭାବେ ମଧ୍ୟ ବିବାହ କରୁଛନ୍ତି, ଯାହାଫଳରେ ନେଇ ଯାହାକି ଦୀର୍ଘ 1.5 ବର୍ଷ ହେଲା ଏଭଳି ଭାବେ ତିକ୍ତତା ରହିଛି ଲକ୍ଷ୍ମୀ ମଣ୍ଡଳ ଏବଂ ନୃସିଂହଙ୍କ ପରିବାର ମଧ୍ୟରେ। 2021 ମସିହାରେ ବିବାହ ପରେ ଯାହାକି ଗତ ବର୍ଷରେ ମଧ୍ୟ ଏହି ମାର୍ଗଶିର ମାସରେ ମଧ୍ୟ ନିଶ୍ଚିତ ଭାବେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ବର୍ତ୍ତମାନ ଯେହେତୁ ଦୀର୍ଘ 20 ଦିନରୁ ଅଧିକ ହେଲା ଯେଭଳି ଭାବେ ଲକ୍ଷ୍ମୀ ମଣ୍ଡଳ ନୃସିଂହଙ୍କ ଘରେ ରହିଥିଲେ ଏବଂ ବାହାର ପଟୁ ତାଲା ପକାଯାଇଥିଲା ବୋଲି ମଧ୍ୟ ଅଭିଯୋଗ କରିଥିଲେ ଏବଂ ନୃସିଂହଙ୍କ ପରିବାର ଲୋକମାନେ ବାହାର ପଟୁ ତାଲା ପକାଇଥିଲେ ଏବଂ ତାଙ୍କୁ ଅଖିଆ ଅପିଆ ଭାବେ ରଖିଥିବା ନେଇ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଯିଏ ରହୁଛନ୍ତି ଲକ୍ଷ୍ମୀ। କିନ୍ତୁ ଏହାର ସତ୍ୟାସତ୍ୟ ଜାଣିବା ନିମନ୍ତେ ଗୋଳନ୍ଥରା ଥାନା ପୋଲିସ ପ୍ରଚେଷ୍ଟା କରିଥିଲା ଏବଂ ଯେହେତୁ ପୂର୍ବରୁ ଲକ୍ଷ୍ମୀ ମଣ୍ଡଳ ଗତ ନଭେମ୍ବର ମାସରେ ମଧ୍ୟ ଲିଖିତ ଭାବେ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ଗୋଳନ୍ଥରା ଥାନା ପୋଲିସ ଗାଁକୁ ମଧ୍ୟ ଯାଇଥିଲା ଏବଂ ଗାଁରେ ଦେଖିବା ବେଳକୁ ଓଲଟା ଭାବେ ଗୋଟେ ଅଭିଯୋଗ ଆସିଥିଲା ଯେ ଲକ୍ଷ୍ମୀ ମଣ୍ଡଳ ଭିତର ପଟୁ ଯାହାକି ତାଲା ପକାଇଛନ୍ତି ଏବଂ ଯାହାଫଳରେ ନୃସିଂହଙ୍କ ପରିବାର ଲୋକେ ଘର ବାରଣ୍ଡାରେ ରହୁଛନ୍ତି, ଦିନ ରାତି ଏକ କରି ରହୁଛନ୍ତି, ଖାଇବା ପିଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବାହାରେ କରୁଛନ୍ତି ଏବଂ ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯେହେତୁ ପୋଲିସ ମଧ୍ୟ ତଦନ୍ତ କରିଥିଲା ଯେ ଲକ୍ଷ୍ମୀ ମଣ୍ଡଳ ଏବଂ ନୃସିଂହଙ୍କ ମଧ୍ୟରେ କୌଣସି ପ୍ରକାର ବିବାହ ହୋଇଛି କି ନାହିଁ ଏବଂ ସେ ନେଇ ମଧ୍ୟ ନିଜେ ବ୍ରହ୍ମପୁର ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାର ଆଇନଗତ ବିବାହ ହୋଇପାରି ନାହିଁ, ଯେହେତୁ ସେମାନେ କେବଳ ମନ୍ଦିରରେ ବାହା ହୋଇଥିବା ନେଇ ମଧ୍ୟ କୌଣସି ପ୍ରକାର ପ୍ରମାଣ ମଧ୍ୟ ଦେଇନାହାନ୍ତି ପୋଲିସ ନିକଟରେ, ଯାହାଫଳରେ ଏହି ବିବାହକୁ ଆଇନଗତ ଭାବେ
ଆଚ୍ଛା କୈଳାସ, ବର୍ତ୍ତମାନ ନୃସିଂହ ଅଛନ୍ତି କେଉଁଠି ଏବଂ କେମିତି ଏ ପୁରା ମାମଲାର ସମାଧାନ ହୋଇପାରିବ? ଦୁଇ ପକ୍ଷ ବସିବେ, ଆଲୋଚନା କରାଯିବ, କେମିତି କଣ ଏହାର ସମାଧାନ ହୋଇପାରିବ ସେ ନେଇକି ପୋଲିସ କିଛି କହିଛି?
ଦେଖନ୍ତୁ, ଗତ 2 ମାସ ହେଲା ଯିଏ ରହିଛନ୍ତି ନୃସିଂହ ପ୍ରଧାନ ସେ ଘରେ ନାହାନ୍ତି, ଘରୁ କେଉଁ ଆଡ଼ୁ ଚାଲି ଯାଇଛନ୍ତି ଏବଂ ଯେଭଳି ଭାବେ ଘରୁ ଯେହେତୁ ନାହାନ୍ତି ଏବଂ ଯାହାକୁ ନେଇ ଲକ୍ଷ୍ମୀ ମଣ୍ଡଳ ଅଭିଯୋଗ କରୁଛନ୍ତି ଯେ ନୃସିଂହଙ୍କ ପରିବାର ଲୋକେ ହିଁ ଯାହାକି ନୃସିଂହଙ୍କୁ ଆଉ କେଉଁଠାକୁ ପଠାଇ ଦେଇଛନ୍ତି ଏବଂ ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ମାମଲାର କେବେ ସମାଧାନ ହେବ ଏବଂ ପୋଲିସ ମଧ୍ୟ ହାତ ଟେକି ଦେଇଛି, କାରଣ ଯଦି ଯେହେତୁ 2021 ମସିହାରେ ଦୁଷ୍କର୍ମ ମାମଲା ହୋଇଥିଲା ଏବଂ ସେଇ ମାମଲା ବର୍ତ୍ତମାନ ମଧ୍ୟ ଯାହାକି କୋର୍ଟରେ ବିଚାରାଧୀନ ରହିଛି, ତେଣୁକରି ପୋଲିସ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ ଏବଂ କୋର୍ଟର ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ହିଁ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇପାରେ। ତେବେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଲକ୍ଷ୍ମୀ ଜୋର ଜବରଦସ୍ତ ଭାବେ ନୃସିଂହଙ୍କ ଘରେ ରହୁଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ଏ ନେଇ ମଧ୍ୟ ବ୍ରହ୍ମପୁର ଏସ୍ପି ପକ୍ଷରୁ ମଧ୍ୟ
ନିହାତି ସ୍ପଷ୍ଟ ସୂଚନା ଯେହେତୁ ମିଳିନାହିଁ କି ଉଭୟ ଆଇନଗତ ବିବାହ କରିଥିବାର କୌଣସି ପ୍ରମାଣ ବି ନାହିଁ। ବିଲକୁଲ ପୋଲିସ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ନେଇପାରିବ ନାହିଁ, କୋର୍ଟଙ୍କ ଉପରେ ସବୁକିଛି ଡିପେଣ୍ଡ କରୁଛି। କିନ୍ତୁ ଅନ୍ୟପକ୍ଷରେ ପରିବାର ଲୋକଙ୍କର ଯେଉଁ ଯୁକ୍ତି ରହୁଛି, ଅଭିଯୋଗ ରହୁଛି, ତାକୁ ବି ପୋଲିସ ତଦନ୍ତ କରିବ, ତାକୁ ବି ପୋଲିସ ଅନୁସନ୍ଧାନ କରିବ। ତା ପରବର୍ତ୍ତୀ ସମୟରେ ହୁଏତ ଅନ୍ୟ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।
ହେଲେ ଏବେ କଣ ଏବେ ଆପଣ ଆସିଛନ୍ତି?
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଗଡ଼ଗଡ଼ା ଘାଟିରେ ଦେଖାଗଲା ପୁଣି ଏକ କଲରାପତରିଆ ବାଘ। ଅଭୟାରଣ୍ୟରେ ପର୍ଯ୍ୟଟକ ବୁଲୁଥିବା ବେଳେ କଲରାପତରିଆ ବାଘଟିକୁ ଦେଖିଥିଲେ। ପର୍ଯ୍ୟଟକଙ୍କ ଗାଡ଼ି ଦେଖି ବାଘଟି ଅଟକି ଯାଇଥିଲା। ଏହାପରେ ଦୌଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ବାଘ ବୁଲୁଥିବାର ଭିଡିଓକୁ ପର୍ଯ୍ୟଟକ ନିଜ କ୍ୟାମେରାରେ ରେକର୍ଡିଂ କରିଛନ୍ତି। ତେବେ ଜଙ୍ଗଲରେ ବାଘ ଥିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ଅନ୍ଧାରରେ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ କରୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଗଡ଼ଗଡ଼ା ଘାଟିରେ ଦେଖାଦେଲା ପୁଣି ଏକ କଲରାପତରିଆ ବାଘ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଗଡ଼ଗଡ଼ିଆ ଘାଟରେ ଯେତେବେଳେ ପର୍ଯ୍ୟଟକ ବୁଲୁଥିଲେ, ସେହି ସମୟରେ କଲରାପତରିଆ ବାଘଟିକୁ ଦେଖିଥିଲେ ଏବଂ ସେ ଭିଡିଓ ମଧ୍ୟ ରେକର୍ଡିଂ କରିଥିଲେ। ଯେଉଁ ଖବର ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଆତଙ୍କ ଦେଖାଦେଇଛି। ବନ ବିଭାଗ ଅନ୍ଧାରରେ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ ବି କରିଛି।
ଦେଖୁଛନ୍, ଦେଖ ବୋଇଲି ଛୋଟଟା ଏଟା ବନା ବନା ବାବୁ।
ସାରା ରାଜ୍ୟରେ ଶୀତର ରାଜୁତି। ଖସୁଛି ପାରଦ, ବଢୁଛି ଶୀତ। କେନ୍ଦୁଝରଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। 4 ଦିନ ତଳେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଢେର ଉପରେ ରହୁଥିଲା। ମାତ୍ର ଏବେ ସ୍ଥିତିରେ ପରିବର୍ତ୍ତନ ହୋଇଛି। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ତରକୁ ଫେରିବା ସହ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 8.5, କିରେଇରେ 8.7, ଦାରିଙ୍ଗବାଡ଼ିରେ 9.5, କୋରାପୁଟରେ 9.6, ରାଉରକେଲାରେ 9.7, କେନ୍ଦୁଝରରେ 10.4, ସୁନ୍ଦରଗଡ଼ରେ 10.5, ଅନୁଗୁଳରେ 10.6, ଝାରସୁଗୁଡ଼ାରେ 10.8 ଡିଗ୍ରୀ ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାରେ ବି ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କଟକର ତାପମାତ୍ରା 14.5 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ରହିଥିଲା 15.3 ଡିଗ୍ରୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 1-2 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ସକାଳେ କିଛି କିଛି ସ୍ଥାନରେ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଜାଡ଼ରେ ଥରୁଛି ନବରଙ୍ଗପୁର। ବିଗତ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଶୀତ କମ୍ ଥିବା ଦେଖିବାକୁ ମିଳୁଛି। ହେଲେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ସନ୍ଧ୍ୟା ହେଲେ ଶୀତର ପ୍ରକୋପ ବଢୁଛି। ଲୋକେ ଶୀତୁଆ ସକାଳର ମଜା ନେବା ପାଇଁ ଘରୁ ବାହାରକୁ ବାହାରୁଛନ୍ତି। ବିଶେଷ କରି ଯୁବଗୋଷ୍ଠୀ ବ୍ୟାୟାମ, ଖେଳକୁଦ କରି ନିଜକୁ ଫିଟ୍ ରଖୁଥିବା ଦେଖିବାକୁ ମିଳୁଛି। ଏଥିପାଇଁ ଚା ଦୋକାନରେ ବି ଲାଗୁଛି ଭିଡ଼।